ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଓଡିଶା ଯାତ୍ରା ହାଲଚାଲର ଆଉ ଗୋଟେ ନୂଆ ଅଧ୍ୟାୟକୁ ସ୍ୱାଗତ ଜଣାଉଛି ମୁଁ ମଣ୍ଟୁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଦୁଇ ଦୁଇ ଜଣ ଯାତ୍ରା ଜଗତର ଚର୍ଚ୍ଚିତ ଚେହେରା, ଯାହାଙ୍କ ଅଭିନୟରେ ଦର୍ଶକ ବିଭୋର ହୁଅନ୍ତି। ରାତି ସାରା ଜଣେ ଡରାନ୍ତି, ଆଉ ଜଣେ ବି ଡରାନ୍ତି। ଦର୍ଶକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯାହାଙ୍କର ସ୍ୱତନ୍ତ୍ର ପରିଚୟ ଅଛି, ଯାହାଙ୍କର ଘରେ ଘରେ ଗୋଟେ ଦର୍ଶକମାନଙ୍କ ସହିତ ନିଆରା ରଙ୍ଗ ଢଙ୍ଗରେ ଦର୍ଶକମାନଙ୍କ ସହିତ ଗୋଟେ ନିବିଡ଼ ସମ୍ପର୍କ ଅଛି, ଯାତ୍ରା ଜଗତର ଡାଇନେସର ଖଳନାୟକ, ଚଳିତ ବର୍ଷ ଯିଏ ଚର୍ଚ୍ଚାର, ପୂର୍ବରୁ ମଧ୍ୟ ଅନେକ ନାଟକରେ ଭିନ୍ନ ଭିନ୍ନ ଚରିତ୍ରରେ ଆପଣଙ୍କୁ ସାମ୍ନା କରିଛନ୍ତି।
ମୁଁ ଚୁଲବୁଲ ବସ୍ତିଆ। 5 ବର୍ଷର ହେଇଥିଲି ସେବେଠୁ ପକେଟ କାଟିଛି। 14 ବର୍ଷରେ ହାତରେ ମୁଁ ଚାକୁ ଧରିଛି। 18 ବର୍ଷରେ ଡବଲ ମର୍ଡର କରିଛି। ଆଉ 21ରେ ମୋଷ୍ଟ ୱାଣ୍ଟେଡ କ୍ରିମିନାଲ ମୁଁ ମୁକୁଟ ପିନ୍ଧିଛି। ଶୁଣ ବେ ଶମ୍ଭୁଆ, ତୁ ମୋ ସହିତ ପଙ୍ଗା ନେଇଥିଲୁ। ତତେ କହିଥିଲି ଶମ୍ଭୁଆ, ଜେଲରୁ ବାହାରିଲା ପରେ ତୋ ସହିତ ଦେଖା ହବ ବୋଲି। ଆଜି ଜେଲରୁ ବାହାରି ପ୍ରଥମେ ତୋତେ ଦେଖା କରିବା ପାଇଁ ଆସିଛି। ତୁ କଣ ମୋ ଗଳାରେ ଧକ୍କା ଦେଇ ବାହାର କରିବୁ ବେ? ତା ଆଗରୁ ମୋ ଭଉଣୀ ତୋ ଗଳାରେ ଧକ୍କା ଦେଇ ବାହାର କରିଦବ। ହଁ ହଁ ହଁ।
ୟେସ୍, ମୋ ଭାଇ ଚୁଲବୁଲ ବସ୍ତିଆ।
ସାବାସ ଜିସା, ସାବାସ। ତୋ ଭାଇର ତୁ ଉପଯୁକ୍ତ ପ୍ରତିଶୋଧ ନେଇଛୁ।
କେମିତି ପ୍ରତିଶୋଧ ନେବିନି ଭାଇ? ତମେ ଯୋଉଦିନ ଜେଲ ଯାଇଥିଲ, ତମ ଭଉଣୀ ସେଦିନ ଏଠି ବହୁତ କାନ୍ଦିଥିଲା। ଆଉ ସେଇଦିନ ମୁଁ ପ୍ରମିସ କରିଥିଲି, ଜେଲ ପଠେଇଥିବା ମଣିଷକୁ ମୁଁ ଏ ଘରେ କେବେ ବି ଶାନ୍ତିରେ ରଖେଇ ଦେବିନି। ଯୋଉଥିପାଇଁ କି ଆଙ୍କ ଭାଇ ଶିବା ସହିତ ମୁଁ ଫେସବୁକରୁ ଫ୍ରେଣ୍ଡସିପ ଆରମ୍ଭ କଲି। ଆଉ ଏବେ ଆମ ଦି ଜଣଙ୍କର ହେଇଗଲା ବାହାଘର।
ଶୁଣ ଶମ୍ଭୁଆ, ଭୁଲି ଯିବୁନୁ ମୁଁ ଚୁଲବୁଲ ବସ୍ତିଆ। 5 ବର୍ଷର ହେଇଥିଲି ପକେଟ କାଟିଛି। 14 ବର୍ଷ ହାତରେ ଚାକୁ ଧରିଛି। 18 ବର୍ଷରେ ଡବଲ ମର୍ଡର କରିଛି। ଆଉ 21 ବର୍ଷରେ ମୋଷ୍ଟ ୱାଣ୍ଟେଡ କ୍ରିମିନାଲ ମୁଁ ମୁକୁଟ ପିନ୍ଧିଛି। ବାସ୍।
ଠିଆ ହୁଅ। ତମେ ଯେତେ ଚିତ୍କାର କଲେ ବି ଏ ପରିବାର ଲୋକେ କେହି ଜଣେ ବି ତମ କଥାକୁ ବିଶ୍ୱାସ କରିବେନି। ଆଉ କାହିଁକି ବିଶ୍ୱାସ କରିବେନି ଜାଣିଛ ତମେ? ଏ ପରିବାର ଲୋକଙ୍କ ଆଖି ଆଗରେ ମୁଁ ସତି ସାବିତ୍ରୀ ସ୍ୱର୍ଗରୁ ଆସିଛି, ସ୍ୱର୍ଗରୁ ଆସିଛି, ସ୍ୱର୍ଗରୁ ଆସିଛି ମୁଁ।
ସତି ସାବିତ୍ରୀ।
Yeah.